ଦେଖନ୍ତୁ ଟିକିଏ ଏହି ଦୃଶ୍ୟକୁ। ଘେରି ରହିଛନ୍ତି ଅଲୁ ଅର୍ଜୁନଙ୍କୁ କିଛି ଲୋକ ଏବଂ ପୋଲିସ। କାହିଁକି ଘେରିଛନ୍ତି, କ'ଣ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଜାଣି ନିଅନ୍ତୁ। ଆଜ୍ଞା ହଁ, ଅଲୁ ଅର୍ଜୁନ ଏବେ ବିବାଦ ଘେରରେ। ପୁଷ୍ପା 2 ରିଲିଜ୍ ପରେ କିଛି ଦିନ ଭିତରେ ଆରେଷ୍ଟ ହୋଇଛନ୍ତି ଅଲୁ ଅର୍ଜୁନ। କ'ଣ ଘଟିଥିଲା ଏହି ଘଟଣାଟି, ଆସନ୍ତୁ ଆମେ ଜାଣିବା। ଅଲୁ ଅର୍ଜୁନ ଯାଇଥିଲେ ତାଙ୍କର ନିଜ ସିନେମା ପୁଷ୍ପା 2କୁ ଦେଖିବା ପାଇଁ ନିକଟସ୍ଥ ସିନେମା ହଲକୁ। ସିନେମା ଛାଡ଼ି ଲୋକମାନେ ଦୌଡ଼ି ଆସିଲେ ଅଲୁ ଅର୍ଜୁନକୁ ଦେଖିବା ପାଇଁ, ଆଉ ତାପରେ ହେଇଯାଇଥିଲା ଠେଲାପେଲା। ଏହି ଠେଲାପେଲାରେ ଦଳାଚକଟା ହୋଇ କିଛି ଲୋକଙ୍କର ଗୋଡ଼ ହାତ ଭାଙ୍ଗି ଯାଇଥିଲା, ଆଉ କିଛି ଲୋକ ଖଣ୍ଡିଆ ଖାବରା ହେଇଯାଇଥିଲେ। ଏମିତି ବି ପୂର୍ବରୁ ଘଟିଥିଲା। ଫାଷ୍ଟ ଡେ ପ୍ରିମିୟର ଶୋରେ ଦଳାଚକଟାରେ ଚାଲି ଯାଇଥିଲା ଜଣେ ମହିଳାଙ୍କ ଜୀବନ। ଏହାକୁ ନେଇ ଅଲୁ ଅର୍ଜୁନ ସୋସିଆଲ ମିଡ଼ିଆରେ ଦୁଃଖ ପ୍ରକାଶ କରିଥିଲେ। ତାଙ୍କ ଘରର ସମସ୍ତଙ୍କୁ ଭୁଲ ମାଗି ଦେଇଥିଲେ ସେ ମହିଳାଙ୍କ ସ୍ୱାମୀଙ୍କୁ 25 ଲକ୍ଷ ଟଙ୍କା। ଏବେ ପୁଣି ଘଟିଯାଇଛି ଏହି ଘଟଣା। ଏବେ ଅଲୁ ଅର୍ଜୁନ ବହୁତ ଚିନ୍ତାରେ ଅଛନ୍ତି। ତାଙ୍କୁ ପୋଲିସ ବାନ୍ଧି ନେଇଛି। ଏବେ ପୁଷ୍ପା 2 ରେକର୍ଡ଼ ପରେ ରେକର୍ଡ଼ ଭାଙ୍ଗିବା ବେଳେ ଘଟିଯାଇଛି ଏଇଭଳି ଘଟଣା। ତ ଆପଣମାନଙ୍କ ମନରେ କ'ଣ ଚାଲିଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆସନ୍ତୁ ଦେଖିବା କିଭଳି ନେଇଯାଉଛନ୍ତି ଅଲୁ ଅର୍ଜୁନଙ୍କୁ ପୋଲିସ ମାନେ। କ'ଣ ଅଲୁ ଅର୍ଜୁନ ତାଙ୍କର ନିଜ ସିନେମା ସେ କ'ଣ ନିଜେ ଦେଖିପାରିବେନି? ଯଦି ଦେଖିପାରିବେ, ତାହେଲେ କାହିଁକି ଏମିତି ଘଟିଲା? ପୋଲିସ କାହିଁକି ବାନ୍ଧିଲା? ଆରେ, ସେ ତ ସୁପରଷ୍ଟାର, ତାଙ୍କୁ ତ ଲୋକମାନେ ଦେଖିବା ସ୍ୱାଭାବିକ। ସିଏ କ'ଣ ଷ୍ଟାର ହେଲେ ବୋଲି ତାଙ୍କର କିଛି ନିଜସ୍ୱ ଇଚ୍ଛା ନାହିଁ? ତାଙ୍କର ବି ମନ ଅଛି, ବାହାରେ ସେ ବୁଲିବେ, ବାହାରେ ସପିଂ କରିବେ। କିନ୍ତୁ ଏହିଭଳି ଘଟଣା ପାଇଁ ସେମାନେ ଫସିଯାଆନ୍ତି ରାସ୍ତା ମଝିରେ, ଆଉ ଘଟିଯାଏ ଏମିତି କିଛି ଦୁର୍ଘଟଣା, ଯେଉଁଥିରେ କି ସେମାନେ ଫସିଯାଆନ୍ତି ଦ୍ୱନ୍ଦ୍ୱରେ। ଆପଣ ଥରେ ଭାବି ଦେଖନ୍ତୁ, ମାନେ ଦଳା ଚକଟା ହେଲେ, ଗୋଡ଼ ହାତ ଭାଙ୍ଗିଲେ, କିନ୍ତୁ ସିଏ ଗଲେ ଜେଲ୍। ଏହା କ'ଣ ଠିକ୍? ଯଦି ଠିକ୍, ତାହେଲେ ଆପଣମାନେ ତାଙ୍କୁ ଷ୍ଟାର କାହିଁକି କରିଛନ୍ତି? ଯଦି ଆପଣମାନଙ୍କର ଏହି ସୁପରଷ୍ଟାର ଏହିଭଳି ଥାନାକୁ ଯିବ, ତାହେଲେ ସିନେମା କରିବ କିଏ? ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବ କିଏ? ଥରେ ଭାବିକି ଦେଖନ୍ତୁ, କେମିତି ନେଇଯାଉଛି ଏଇ ପୋଲିସ ଆପଣମାନଙ୍କର ସୁପରଷ୍ଟାର ଅଲୁ ଅର୍ଜୁନକୁ। ଆପଣଙ୍କର ମତାମତ କ'ଣ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିଭଳି ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚେଇ ପାରିବୁ।